Hello friends, welcome to my Exam Time YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କ'ଣ ହେଇଛି। OSSSର ଯେଉଁ ଅମିନ୍ ଏକ୍ଜାମ୍ ଥିଲା, ତ ଆପଣମାନେ ଦେଇକି ଆସିଥିବେ। ଆଶା କରୁଛି ସମସ୍ତଙ୍କର ଭଲ ହୋଇଥିବ। ତ ସେ ଏକ୍ଜାମ୍ରେ ଯେଉଁ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ପଡ଼ିଥିଲା, ଯେତେ ସବୁ କୋଶ୍ଚିନ୍ ପଡ଼ିଥିଲା, ଏବେ ଆମେ ସେସବୁକୁ ଦେଖିବା। ଚାଲନ୍ତୁ, କ'ଣ କ'ଣ କୋଶ୍ଚିନ୍ ପଡ଼ିଥିଲା, ଯାହାଫଳରେ କି ଆପଣମାନେ ଦେଖିନେବେ ଆପଣଙ୍କର କମ୍ପ୍ୟୁଟରରେ କେତେ ସ୍କୋର୍ କରୁଛନ୍ତି। ୟା ପରେ ଆମେ ମଧ୍ୟ ଜିକେ ଆଉ ମ୍ୟାଥର ସେଭଳି ଡିସ୍କସନ୍ କରିଦେବା ଆନ୍ସର୍ ଗୁଡ଼ିକ। ଠିକ୍ ଅଛି। ତ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନେ ଗୋଟେ ଲାଇକ୍ କରିନେବେ। ଠିକ୍ ଅଛି। ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ତାଙ୍କ ସ୍କୋର୍ ଚେକ୍ କରିପାରିବେ। ଦେଖନ୍ତୁ, ପ୍ରଥମେ କ'ଣ ଥିଲା? ପ୍ରଥମେ ଦେଇଛି, if a previously saved file is edited, ଯଦି ଆଗରୁ ଗୋଟେ ଫାଇଲ୍ଟେ ସେଭ୍ ହେଇଛି, ଏଟାକୁ ଆମେ ଏଡ଼ିଟ୍ କରିବା ପୁଣି ଥରେ, ତାହେଲେ କ'ଣ କରିବା? The changes will automatically be saved in the file. ତାହେଲେ ଯାହା ବି ଚେଞ୍ଜ କରିବା ସେ ଫାଇଲ୍ରେ, ଅଟୋମେଟିକ୍ ସେଇଟା ଚେଞ୍ଜ ହେଇଯିବ ନା the file will only have to be saved again if it is more than one page in length? ଯଦି ଏଇଟା ଗୋଟେ ପେଜ୍ରୁ ଅଧିକ ଥିବ, ତାହେଲେ କେବଳ ଆମେ ସେଭ୍ କରିବା ନା its name must be change, ନା ତା ନେମ୍ଟା ଚେଞ୍ଜ କରିବା ନା the file must be again save to store the changes, ନା ଯେଉଁ ଚେଞ୍ଜ ଗୁଡ଼ା ହେଇଛି ସେଇଟାକୁ ଷ୍ଟୋର୍ କରିବା ପାଇଁ ଆଉ ଥରେ ଆମକୁ ସେଭ୍ କରିବାକୁ ପଡ଼ିବ। ତ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନା ଆମେ ଯାହା ବି ଚେଞ୍ଜ ହେଲା, ସେଟାକୁ ପୁଣି ଥରେ ସେଭ୍ କରିବାକୁ ପଡ଼ିବ। ସେଭ୍ ନ କଲେ ପୁଣି ଯାହା ଚେଞ୍ଜ କରିଛେ ସେଇଟା କଟିଯିବ। ଠିକ୍ ଅଛି। ତ 1 ନମ୍ବର କୋଶ୍ଚିନ୍ ସରିଲା। 2 ନମ୍ବର କୋଶ୍ଚିନ୍ ଆସନ୍ତୁ। Which PowerPoint view displays each slide of the presentation as a thumbnail and is useful for arrangement slides? ମାନେ ସେ କହିଛି, ଯେତେ ସବୁ ଥମ୍ବନେଲ୍ ଅଛି, ଡିସପ୍ଲେ ଅଛି, ସେଗୁଡ଼ା ଏମିତି ଦେଖେଇବ। ଠିକ୍ ଅଛି। ଏମିତି ଗୋଟେ ଗୋଟେ କରି ଦେଖେଇବ। କେଉଁ ଅପସନ୍ଟା ମାରିଲେ ଆମେ ଏମିତି ଏମିତି ସବୁ ସ୍ଲାଇଡ୍ ଗୁଡ଼ିକ କରିକି ଦେଖେଇବ ଯାହା ବି ଯାହା ବି ଅଛି? ଦେଖନ୍ତୁ, ସ୍ଲାଇଡ୍ ସର୍ଟର ନା ସ୍ଲାଇଡ୍ ଶୋ ନା ସ୍ଲାଇଡ୍ ମାଷ୍ଟର ନା ନୋଟ୍ସ ପେଜ୍? କ'ଣ ମାରିଲେ ନା ଆମେ ସେଟା କ'ଣ ମାରିବା ନା ସ୍ଲାଇଡ୍ ସର୍ଟର ମାରିଲେ ସେଟା ଆମକୁ ଶୋ କରିବ ସବୁ ଏମିତି ପେଜ୍ ହିସାବରେ। ଠିକ୍ ଅଛି, ଥମ୍ବନେଲ୍ ଗୁଡ଼ିକ। ନେକ୍ସଟ 23 ନମ୍ବର ବା 3 ନମ୍ବର କୋଶ୍ଚିନ୍ ଅଛି କ'ଣ? What is the main folder on a storage device called? ଗୋଟେ ଷ୍ଟୋରେଜ୍ ଡିଭାଇସ୍ର ମେନ୍ ଫୋଲ୍ଡରଟାକୁ ଆମେ କ'ଣ କହିବା? ରୁଟ୍ ଡିରେକ୍ଟୋରୀ ନା option B interface, option C device driver ନା ପ୍ଲାଟଫର୍ମ? କ'ଣ କହିବା ତାକୁ? ନା ମନେ ରଖନ୍ତୁ, ଷ୍ଟୋରେଜ୍ ଡିଭାଇସ୍ର ମେନ୍ ଫୋଲ୍ଡରଟାକୁ ଆମେ ସଦାବେଳେ କହିବା ରୁଟ୍ ଡିରେକ୍ଟୋରୀ। ଠିକ୍ ଅଛି। ତ 94, ଏଇଟା ହେଉଛି କୋଶ୍ଚିନ୍ ସେଟ୍ ଏ। ଆପଣମାନେ ଯେଉଁମାନଙ୍କ ହିସାବରେ ଅଛି, ଆପଣ ନିଜେ ନିଜେ ଚେକ୍ କରିନେବେ। ଠିକ୍ ଅଛି। ତ ଦେଖନ୍ତୁ, ୱାର୍ଡ଼ ରାପ୍ ତ ଫିଚର୍ ମାନେ କହିଲେ କ'ଣ ବୁଝୁଛ? ଅପସନ୍ ଏ ଦେଲା automatically move the next line when necessary. ଯେତେବେଳେ ଆମେ ଲେଖୁଛେ କିଛି, ଯେତେ ଏଇଠି ସରିଯାଉଛି, ତା ଅଟୋମେଟିକ୍ ଏଇଠିକି ଆସିବ ଭାରି ପୁଣି ଥରେ, ସେଇଟା ନା appears at the bottom of the document, ଡକୁମେଣ୍ଟର ବଟମ୍ରେ ଏଇଟା ଆପିୟର ହୁଏ ସେଇଟା ନା allows you to type over text, କିଛି ଲେଖିଛେ ଏମିତି, ତା ଉପରେ ଆଉ ଥରେ ଆଲାଉ କରେ ଆମକୁ ଲେଖିବାକୁ ନା is the short horizontal line indicating the end of the document? କ'ଣ ହେବ ଆନ୍ସର୍ କୁହନ୍ତୁ? ୱାର୍ଡ଼ ରାପ୍ କହିଲା ମାନେ ଆପଣ ବୁଝିବେ ନା ଆପଣ ଯଦି ଏଇଠି ଲେଖୁଛନ୍ତି, ଏ ଲାଇନ୍ ସରିଲା, ଲାଇନ୍ଟା ଅଟୋମେଟିକ୍ ଏଇଠିକି ଆସିବ ଭାରି, ସେଇଟା automatically moves the text to next line when necessary. Option number A is the right answer. ଠିକ୍ ଅଛି। Next question, a process known as, ଗୋଟେ ପ୍ରୋସେସ୍ ଅଛି ଯେଉଁଟା କ'ଣ is used by large retailer to study trend. ଦୋକାନ ମାନେ ଆପଣମାନେ ଦେଖିଥିବେ, ସେମାନେ କ'ଣ ଲାର୍ଜ ରିଟେଲର ମାନେ କ'ଣ ଷ୍ଟଡି ଟ୍ରେଣ୍ଡ କରିବା ପାଇଁ, ଟ୍ରେଣ୍ଡଟାକୁ ଷ୍ଟଡି କରିବା ପାଇଁ କ'ଣ ୟୁଜ୍ କରିଥାନ୍ତି? POS, data conversion, data mining ନା ଡାଟା ସିଲେକ୍ସନ୍? କ'ଣ ତାକୁ କୁହାଯାଏ? ତାକୁ କୁହାଯାଏ ଡାଟା ମାଇନିଂ। ଠିକ୍ ଅଛି। ତ option set question number set ଏର ଏଇଟା 95 number, 95 number option number C ହେଲା ଡାଟା ମାଇନିଂ। ଆପଣମାନେ ନିଜ ନିଜର ଚେକ୍ କରିନିଅନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, କମ୍ପ୍ୟୁଟର ମାତ୍ର 10ଟି କୋଶ୍ଚିନ୍ ଏଥିରୁ ଆସିଥିଲା। ସେ 10ଟି ଯାକ କୋଶ୍ଚିନ୍ ଆପଣ ଦେଖିନିଅନ୍ତୁ, କାହିଁକି ନା ପରବର୍ତ୍ତୀ ଏକ୍ଜାମ୍ ସେ ରିପିଟ୍ ମଧ୍ୟ ହେଉଛି। ନେକ୍ସଟ କୋଶ୍ଚିନ୍, ଏଇଟା ସମସ୍ତେ ଜାଣିଥିବେ କ'ଣ? Personal logs or journal entries posted on the web are known as. ଯେଉଁ ଆମେ ଯେଉଁ ମାରି ଦେଉଛେ ବ୍ରାଉଜର୍ ଯାଇକି, ଯାହା ବି ୱେବସାଇଟ୍ରେ ସର୍ଚ୍ଚ କରିଦେଉଛେ, ସେଇଟା ଆସିଯାଉଛି, ସେଇଟା ସବୁ କ'ଣ? ସେଟାକୁ ବ୍ଲଗିଂ କୁହନ୍ତି। ବ୍ଲଗିଂ କୁହନ୍ତିନି? ଯେଉଁମାନେ ସବୁ ବ୍ଲଗ୍ କରିକି ପଇସା କମାଉଛନ୍ତି, ବ୍ଲଗିଂ କୁହନ୍ତି। ଠିକ୍ ଅଛି। 96 option number C. 97, you must install a dash on a network. ତୁମେ ନେଟୱାର୍କରେ କ'ଣ ଗୋଟେ ଇନଷ୍ଟଲ୍ କରିବାକୁ ପଡ଼ିବ if you want to share the broadband internet connection? ତୁମେ ଯଦି ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ସେୟାର କରିବାକୁ ଚାହୁଁଛ, ତାହେଲେ କ'ଣ ତୁମକୁ ସେୟାର କରିବାକୁ ନେଟ୍ ଇନଷ୍ଟଲ୍ କରିବାକୁ ପଡ଼ିବ? ରୋଟର, ମଡ଼ମ, ନୋଡ଼ ନା କେବୁଲ୍? କ'ଣ ହେବ ଆନ୍ସର୍? ୟାର ଆନ୍ସର୍ ହେଇଯିବ ରୋଟର। ଆମକୁ ରୋଟର ଇନଷ୍ଟଲ୍ କରିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ କହିଲା କ'ଣ? Which among the following protocol, ୟାଙ୍କ ଭିତରେ କେଉଁ ପ୍ରୋଟୋକଲ୍ଟା ଆଲାଉଜ୍ କରେ ଆମକୁ file to be transferred from one computer to another computer? ଆମେ ଗୋଟେ କମ୍ପ୍ୟୁଟରରୁ ଅନ୍ୟ କମ୍ପ୍ୟୁଟରକୁ ଫାଇଲ୍ ଯଦି ଟ୍ରାନ୍ସଫର୍ କରିବା, ଆମକୁ କେଉଁ ପ୍ରୋଟୋକଲ୍ ଆଲାଉ କରିଥାଏ? TCP I ବା IP, internet protocol ଯେଉଁଟା କହୁଛ, FTP ମାନେ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ଯେଉଁଟା କହୁଛ, HTTP hyper text ପ୍ରୋଟୋକଲ୍ ଯେଉଁଟା ଆପଣ କହୁଛ, ଏ ବି ସି ଡି ଯେଉଁଟା, କେଉଁଟା ଆପଣମାନେ ଆନ୍ସର୍ କହୁଛନ୍ତି ନା ୟାର ଆନ୍ସର୍ ହେଇଯିବ FTP। ଠିକ୍ ଅଛି, file transfer protocol. File transfer ଗୋଟେ କମ୍ପ୍ୟୁଟର ଅନ୍ୟ ଆମକୁ ଆଲାଉ କିଏ କରେ ନା ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଠିକ୍ ଅଛି। Next, the server on the internet is also known as. Server, internet server ଦେଖ, ସର୍ଭର ସ୍ଲୋ ଅଛି। ଆମେ ଯେତେବେଳେ ଫର୍ମଟା ଆପ୍ଲାଏ କରୁଛେ, କହୁଛେ ସର୍ଭର ଆପ୍ଲାଏ ଅଛି, ତାହେଲେ କ'ଣ ଅଛି? ସେଇଟା କ'ଣ କୁହାଯାଏ? ହୋଷ୍ଟ କୁହାଯାଏ। ଠିକ୍ ଅଛି, 99 ନମ୍ବର ଆନ୍ସର୍ ବି ହେଇଗଲା। ନେକ୍ସଟ, ଏଇଟା ଆପଣମାନେ ନିଜେ କହିବେ କମେଣ୍ଟ କରି, website is a collection of କ'ଣ? ଯେ ୱେବସାଇଟ୍ ଆମେ ମାରିଦେଲେ ଯାହା ୱେବସାଇଟ୍ ଦେଖେଇ ଦେଉଛି, HTML document ଏଇଟା ଗୋଟେ ନା ଗ୍ରାଫିକ୍ସ ଫାଇଲ୍ ନା ଅଡ଼ିଓ ଫାଇଲ୍ ସେଥିରେ ଆପଣମାନେ ଦେଖୁଛନ୍ତି ନା ଅଲ୍ ଅଫ୍ the? କ'ଣ ହେବ ଆନ୍ସର୍? ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା ବା କମେଣ୍ଟ କରିକି କୁହନ୍ତୁ, ବର୍ତ୍ତମାନ କୁହନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି। ଆଉ ଯେଉଁମାନେ ବି ଏକ୍ଜାମ୍ ଦେଇନାହାନ୍ତି ଅମିନ, ସେମାନେ କ'ଣ ଦେଖନ୍ତୁ କେଉଁ ଭଳିଆ କୋଶ୍ଚିନ୍ ଅଛି। ନେକ୍ସଟ ଏକ୍ଜାମ୍ରେ ଏଇଭଳିଆ କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। Thank you.